ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ମୋଷ୍ଟ ୱାଣ୍ଟେଡ ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ଫଟୋ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜ୍ୟୋତ୍ସ୍ନା ଖୁଣ୍ଟିଆ। ତାଙ୍କ ବିରୋଧରେ ଲୁକଆଉଟ ସର୍କୁଲାର ଜାରି କରିବ କମିଶନରେଟ ପୋଲିସ। ତେବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ, ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କର ଫଟୋ, ଯିଏ ବିଦ୍ୟାଧର ସାହୁଙ୍କୁ ମଧ୍ୟ ତାଙ୍କ ଲିଙ୍କରେ ରଖିଥିଲା, ଲୋକଙ୍କ ଠାରୁ କୋଟି କୋଟି ଟଙ୍କାର ଠକେଇ କରିଥିଲା। ଇଏ ହେଉଛି ସେଇ ଜ୍ୟୋତ୍ସ୍ନା ଖୁଣ୍ଟିଆ, ଯିଏକି ଏବେ ବି ଫେରାର ରହିଛି। ପୋଲିସ ତା ନିକଟରେ ପହଞ୍ଚି ପାରିନାହିଁ, କିନ୍ତୁ ଇଏ ଫଟୋ ବର୍ତ୍ତମାନ ଜ୍ୟୋତ୍ସ୍ନାଙ୍କର ସାମ୍ନାକୁ ଆସିଛି। ଫେରାର ଅଭିଯୁକ୍ତ ଜ୍ୟୋତ୍ସ୍ନାଙ୍କୁ ଧରିବା ପାଇଁ ଜାରି ହେବ ଲୁକ୍ ଆଉଟ୍ ସର୍କୁଲାର। ସେପଟେ ତାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ କରିଛି ପୋଲିସ। ଓଟିଭି ହାତରେ ଲାଗିଛି ଫେରାର ଅଭିଯୁକ୍ତ ମହିଳା ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କର ଇଏ ଏକ୍ସକ୍ଲୁସିଭ ଫଟୋ। ଚାକିରି କରାଇ ଦେବାକୁ କହି ସାରା ରାଜ୍ୟରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି ଏହି ଠକ ମହିଳା। ଭୁବନେଶ୍ୱରର ବରଗଡ଼ ଅଞ୍ଚଳରେ ରହିବା ସହିତ ବରମୁଣ୍ଡା ଅଞ୍ଚଳରେ କନସଲଟାନ୍ସି ଖୋଲି ଜାଲ ନିଯୁକ୍ତି ଦେଉଥିଲେ, ଯେଉଁଥିରେ ଆଶାୟୀ ପ୍ରାର୍ଥୀ କୋଟି କୋଟି ଟଙ୍କା ଦେଇ ଚାକିରି ନ ପାଇ ନିରାଶ ହେବା ପରେ ବିଦ୍ୟାଧର ସାହୁଙ୍କୁ ଅପହରଣ କରିଥିଲେ। ପରେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ସୂଚନା ଥାଉ କି 20 ସେପ୍ଟେମ୍ବରରେ ଚନ୍ଦକା ଥାନା ଅଞ୍ଚଳରୁ ମିଳିଥିଲା ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ। ହତ୍ୟା ସନ୍ଦେହରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଓଟିଭି ହାତରେ ଲାଗିଛି ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କର ଇଏ ଏକ୍ସକ୍ଲୁସିଭ ଫଟୋ, ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କର, ଯିଏକି କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ଠକିଥିଲା। ଯେଉଁମାନେ ଆଶାୟୀ ରହିଥିଲେ, ଚାକିରି ଆଶାରେ ତାଙ୍କୁ କୋଟି କୋଟି ଟଙ୍କା ଦେଇଥିଲେ, କିନ୍ତୁ ଜାଲ ନିଯୁକ୍ତି ପତ୍ର ଦେଇ ଲୋକଙ୍କୁ ଠକି ଚାଲିଥିଲା ଜ୍ୟୋତ୍ସ୍ନା। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଜ୍ୟୋତ୍ସ୍ନାଙ୍କର ଇଏ କଳା ସାମ୍ରାଜ୍ୟର ଚିତ୍ର, ଯେତେବେଳେ ବିଦ୍ୟାଧରଙ୍କର ମୃତଦେହ ପୋଲିସକୁ ମିଳିଥିଲା। ଏବଂ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେଇଭଳି ଜ୍ୟୋତ୍ସ୍ନାଙ୍କର ଇଏ କଳା ସାମ୍ରାଜ୍ୟର ଚିଠା ପୋଲିସ ହାତରେ ବି ଲାଗିଥିଲା। କିନ୍ତୁ ଜ୍ୟୋତ୍ସ୍ନା ଏବେ ବି ଫେରାର ରହିଛି। ଚନ୍ଦନ ପାଇକରାୟ ମୋ ସହଯୋଗୀ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଜ୍ୟୋତ୍ସ୍ନାର ଇଏ ଏକ୍ସକ୍ଲୁସିଭ ଫଟୋ ଯେତେବେଳେ ସାମ୍ନାକୁ ଆସିଛି, କିନ୍ତୁ ଜ୍ୟୋତ୍ସ୍ନା ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନି। ଜ୍ୟୋତ୍ସ୍ନାକୁ ଖୋଜିବା ପାଇଁ ବା ଜ୍ୟୋତ୍ସ୍ନାକୁ ଧରିବା ପାଇଁ ପୋଲିସ କଣ ସବୁ ପଦକ୍ଷେପ ଗ୍ରହଣ କରୁଛି? କାରଣ ଘଟଣାକୁ ଏତେ ଦିନ ବିତିଗଲାଣି। ଚନ୍ଦନ।
ଦେଖନ୍ତୁ ମନ୍ଦାକିନୀ, ସବୁଠୁ ବଡ କଥା ହଉଛି ଯେ ସେଇ ଲେଡି 420 ଯିଏ ଜ୍ୟୋତ୍ସ୍ନା ବୋଲିକି କେବଳ ଜାଣିଥିଲେ, ଯୋଉ ଯୁବକମାନେ କୋଟି କୋଟି ଟଙ୍କାର ଇଏ ଠକେଇର ଶିକାର ହେଇଛନ୍ତି, ଯୋଉମାନେ ଚାକିରି ଆଶାରେ ଜଣେ ମହିଳାଙ୍କୁ ଏଇଭଳି ଭାବେ ପଇସା ଦେଇଛନ୍ତି, ଯୋଉମାନେ କି ଯଦି ଦେଖିବା ଯେ ବରମୁଣ୍ଡା ଅଞ୍ଚଳରେ ଯିଏ ଜବ୍ କନସଲଟାନ୍ସି ଅଫିସ କରିଥିଲେ ଏବଂ ଯାହାଙ୍କ ପାଇଁ କାର୍ଯ୍ୟ କରୁଥିଲେ ବିଦ୍ୟାଧର ସାହୁ, ଏବଂ ବିଦ୍ୟାଧର ସାହୁଙ୍କର ଡେଡ୍ ବଡି ଗତ 20 ତାରିଖରେ ଚନ୍ଦକା ଥାନା ଅଞ୍ଚଳରୁ ମିଳିଥିଲା। ତେବେ ସେଇ ମହିଳା କିଏ? ସେଇ ମହିଳାଙ୍କର କୌଣସି ବି ପତ୍ତା ଅତା କାହା ପାଖରେ ନଥିଲା। ତେବେ ଓଟିଭି ହାତରେ ଲାଗିଛି ସେଇ ମହିୟସୀ ମହିଳା କୁହାଯାଉଥିବା, ଆମେ ଏଇଥିପାଇଁ ମହିୟସୀ ମହିଳା କହୁଛୁ କାରଣ ଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇଏ ଲେଡି 420 ମହିଳା ଯୋଉଭଳି ଭାବେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି, ଅର୍ଥାତ୍ କାହାକୁ ଆର୍ଆଇ ଚାକିରି, କାହାକୁ ପୋଲିସରେ ଚାକିରି, କାହାକୁ ଯଦି ଆମେ ଦେଖିବା ଯେ ନାଲକୋରେ ଚାକିରି ଦେଇ ଦେଇଛନ୍ତି, କାହାକୁ ଆମେ ଯଦି ଦେଖିବା ଯେ ଯୋଉ ରହିଛି ଏଏସ୍ଓ ଚାକିରି ଦେଇଛନ୍ତି, ଏଇଭଳି ଭାବେ ତାଙ୍କ ପାଖରେ ହରଦମ ଏବଂ ସବୁ ବିଭାଗର ଚାକିରିର ନିଯୁକ୍ତି ପତ୍ର ସବୁବେଳେ ପ୍ରିଣ୍ଟ ଆଉଟ୍ ରହିଥାଏ। ତେଣୁ କୋଟି କୋଟି ଟଙ୍କା ଏଇଭଳି ଭାବେ ଯଦି ଦେଖିବା ଯେ ଗଜପତି, ପାରଳାଖେମୁଣ୍ଡି, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ତା ସହିତ ଆମେ ଦେଖିବା ଯେ ଯଦି ଦେଖିବା ଇଏ ଯୋଉ ରହିଛି ରାଉରକେଲା ଅଞ୍ଚଳରୁ, ଏଇଭଳି ଭାବେ ଏଇ ଅଞ୍ଚଳର ପିଲାମାନଙ୍କ ଠାରୁ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ନେଇଥିବା ଏ ଲେଡି 420 ନା ଜ୍ୟୋତ୍ସ୍ନା, ଯାହାକୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଏ ପର୍ଯ୍ୟନ୍ତ ଜ୍ୟୋତ୍ସ୍ନାକୁ ଗିରଫ କରିପାରିନଥିବା ପୋଲିସ ତାର ଆକାଉଣ୍ଟକୁ ଫ୍ରିଜ କରିଛି। ଖୁବ୍ ଶୀଘ୍ର ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗତ 20 ତାରିଖରେ ଯେତେବେଳେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ଡେଡ୍ ବଡି ଚନ୍ଦକା ଥାନା ଅଞ୍ଚଳରୁ ମିଳିଲା, ସେ ସମୟରେ ପ୍ରାଥମିକ ତଦନ୍ତ ବେଳେ ଜଣାପଡୁଥିଲା ଯେ ବିଦ୍ୟାଧର ସାହୁଙ୍କୁ ହତ୍ୟା କରାଯାଇଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରାଗଲା, ତଦନ୍ତ ବେଳେ ଜଣାପଡ଼ିଲା ଯେ ବିଦ୍ୟାଧର ସାହୁଙ୍କୁ କିଛି ବ୍ୟକ୍ତି କିଡନାପ କରିବା ସହିତ ଯାଜପୁର ଅଞ୍ଚଳରେ ରଖିଥିଲେ ଆଉ କିଡନାପଙ୍କ ଜାଲରେ ଥିବାବେଳେ ବିଦ୍ୟାଧର ସାହୁ ଆତ୍ମହତ୍ୟା କରିଛନ୍ତି। ତା ପରବର୍ତ୍ତୀ ସମୟରେ ପୋଲିସ ଖୋଜିଥିଲା ଯେ କାହିଁକି ବିଦ୍ୟାଧର ସାହୁ ଆତ୍ମହତ୍ୟା କଲେ ଏବଂ ବିଦ୍ୟାଧର ସାହୁଙ୍କର ଇଏ କାର ଭିତରୁ ଅନେକ କିଛି ଡକୁମେଣ୍ଟ ମିଳିଥିଲା, ଜାଲ ଯୋଉ ରହିଛି ନିଯୁକ୍ତି ପତ୍ର ମଧ୍ୟ ମିଳିଥିଲା ଏବଂ ଯାହାକୁ ନେଇକି ପୋଲିସ ଯେତେବେଳେ ଛାନଭିନ କରିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ଏଇ ଲେଡି 420 ଜ୍ୟୋତ୍ସ୍ନାର କାହାଣୀ। ଆଉ ଜ୍ୟୋତ୍ସ୍ନା ରାଜଧାନୀରେ ବସି ବର୍ଷ ବର୍ଷ ତମାମ କିଭଳି ଭାବେ ଯୁବକମାନଙ୍କୁ, ଯୋଉମାନେ ଚାକିରି ଆଶାୟୀ ଅଛନ୍ତି, ସେଇମାନଙ୍କୁ କିଭଳି ଭାବେ ଠକେଇ କରିଛି ଏବଂ ଏଇ ଠକେଇ
କିନ୍ତୁ ଚନ୍ଦନ, ଏଠି ପୋଲିସର କାର୍ଯ୍ୟ ଦକ୍ଷତାକୁ ବି ନେଇ ପ୍ରଶ୍ନ ଉଠୁଛି। ଇଏ ଲେଡି 420, ଏତେ ଦିନ ଘଟଣାକୁ ଘଟିଗଲାଣି, କିନ୍ତୁ ପୋଲିସ କୌଣସି ପ୍ରକାରର ବି ଟେର ତାଙ୍କ ପାଉନାହିଁ ଜ୍ୟୋତ୍ସ୍ନାଙ୍କର।
13 କୋଟି କୋଟି।
ଜ୍ୟୋତ୍ସ୍ନା କୋଉଠି ଲୁଚିଛନ୍ତି ନା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି, ଏ ସମ୍ପର୍କରେ ବି ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ବି ମୁହଁ ଖୋଲିନି। ତେଣୁ ପୋଲିସର କାର୍ଯ୍ୟ ଦକ୍ଷତାକୁ ବି ନେଇ ପ୍ରଶ୍ନ ଉଠୁଛି ଚନ୍ଦନ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, କମିଶନରେଟ ପୋଲିସ ଏ ଘଟଣାକୁ ତତ୍ପରତା ସହକାରେ ନଉଛି ନା ନେଇନି, ତାକୁ ନେଇକି ଆମର ବର୍ତ୍ତମାନ ପ୍ରଶ୍ନ, ସାଧାରଣ ଜନତାଙ୍କର ପ୍ରଶ୍ନ। କାରଣ କଥା ହଉଛି ଯେ ଯେତେବେଳେ ବିଦ୍ୟାଧର ସାହୁଙ୍କର ହତ୍ୟା ନେଇକି ଆସିଲା ସାମ୍ନାକୁ, ହତ୍ୟା ନେଇକି ଅଭିଯୋଗ ଆସିଲା, ସେ ସମୟରେ ପୋଲିସ ଯେତେବେଳେ କନଫର୍ମ ହେଇଗଲା ବିଦ୍ୟାଧର ସାହୁ ହତ୍ୟା କରିନାହାନ୍ତି, ଆତ୍ମହତ୍ୟା କରିଛନ୍ତି, ତା ପରବର୍ତ୍ତୀ ସମୟରେ ଏ ଘଟଣାରେ 5 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଯୋଉମାନଙ୍କ କବ୍ଜାରେ ବିଦ୍ୟାଧର ସାହୁ ଯାଜପୁରରେ ଘର ଭିତରେ ବନ୍ଦୀ ହେଇକି ଥିଲେ, ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜୁଛି। କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ, ଯାହା ପାଇଁ ବିଦ୍ୟାଧର ସାହୁଙ୍କର ଜୀବନ ଗଲା, ଯିଏ ମାଷ୍ଟର ମାଇଣ୍ଡ, ଯିଏ କୋଟି କୋଟି ଟଙ୍କା ଠକେଇ କରିଛି, ଯିଏ ମାଷ୍ଟର ମାଇଣ୍ଡ, ଯିଏ କୋଟି କୋଟି ଟଙ୍କା ଠକେଇ କରିବା ସହିତ ଭୁବନେଶ୍ୱରରେ ଗୋଟିଏ ଜାଲ ଜବ୍ ଫ୍ରଡ ସ୍କାମ ଚଲେଇଥିଲା, ଅର୍ଥାତ୍ ଏଠି ଜବ୍ ଫ୍ରଡ ସ୍କାମ କରିକି ରାଜଧାନୀରେ ବସିକି ସମସ୍ତଙ୍କୁ ଲୁଟୁଥିଲା, ଏ ପର୍ଯ୍ୟନ୍ତ ତାକୁ ଗିରଫ କରିପାରି ନାହିଁ ପୋଲିସ। ସେଇ 420 ଲେଡି ଜ୍ୟୋତ୍ସ୍ନା ଏବେ କେଉଁଠି? ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରୁଥିବା ଜଣାପଡ଼ିଛି। ପୋଲିସ କହୁଛି ଜ୍ୟୋତ୍ସ୍ନାକୁ ଧରିବା ପାଇଁ ଇଣ୍ଟେଲିଜେନ୍ସ ଇନପୁଟ ଲଗାଯାଇଛି, ଇଣ୍ଟେଲିଜେନ୍ସ ଲଗାଯାଇଛି। କିନ୍ତୁ ଘଟଣାକୁ ଚିନ୍ତା କରନ୍ତୁ ଯେ ଯଦି ଦେଖିବା ଯେ ଗତ ମାସ 15 ତାରିଖରୁ ବିଦ୍ୟାଧର ସାହୁ କିଡନାପ ହେଲେ, 18 ତାରିଖରେ ତାଙ୍କ ସ୍ତ୍ରୀ ବଡ଼ଗଡ଼ ଥାନାରେ ଏଫଆଇଆର ଦେଲେ, 20 ତାରିଖରେ ତାଙ୍କର ଡେଡ୍ ବଡି ମିଳିଲା, ଆଜି ହଉଛି 8 ତାରିଖ। ତେଣୁ ଏଭଳି କ୍ଷେତ୍ରରେ ଇଏ ଯଦି ଦେଖିବା ଯେ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଇଏ 420 ମହିଳା ଜ୍ୟୋତ୍ସ୍ନାକୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ, ଯାହାକୁ ନେଇକି ପରବର୍ତ୍ତୀ ଷ୍ଟେପ ଇଏ ଯୋଉ ଜବ୍ ଫ୍ରଡ ସିଣ୍ଡିକେଟରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କାରଣ ଏକୁଟିଆ।
ନିହାତି ଭାବରେ ଚନ୍ଦନ, ପୋଲିସ ହାତ ଏବେ ବି ଖାଲି, ଫଟୋ ଲାଗିଛି, ଆକାଉଣ୍ଟକୁ ଫ୍ରିଜ କରିଛନ୍ତି ଏତେ ବିଳମ୍ବରେ, କିନ୍ତୁ ଏବେ ବି ପୋଲିସ ଜ୍ୟୋତ୍ସ୍ନାଙ୍କ ନିକଟରେ ପହଞ୍ଚି ପାରିନାହିଁ। ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛି ଜ୍ୟୋତ୍ସ୍ନାଙ୍କୁ ଖୋଜିବା ପାଇଁ ବା ଜ୍ୟୋତ୍ସ୍ନାଙ୍କୁ ବାନ୍ଧିବା ପାଇଁ, ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।